ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। ଏକାମ୍ରବନରେ ହରଗୈ।ରୀଙ୍କ ରାସକ୍ରିଡା ବିଧାନ। ଶୁଣ ସର୍ବତ ପୁରାଣ ଦେଇ ମନ କର୍ଣ୍ଣ। ଏ ଶିବ ପୁରାଣ ଅଟେ ଅମୃତ ସମାନ। ତେ ସନ୍ଧ୍ୟାରେ ପଢ଼ିବ ଶୁଣିବ ଏ ଅନ୍ଧ। ଅନ୍ତଃକାଳେ ଶିବଙ୍କର ପାର ହେବ ପ୍ରାପ୍ତ। ତାହାଙ୍କ ସଙ୍ଗେ ପାର୍ବତୀଙ୍କର ନାମ ଥିଲେ। ଭାଗ୍ୟବାନ ଜନ ହୁଏ ମର୍ତ୍ତ୍ୟମଣ୍ଡଳେ। ତେଣୁ ସର୍ବଜନେ ଗ୍ରନ୍ଥ ପାଠ କର, ଐଶ୍ୱର୍ଯ୍ୟ ସମ୍ପଦ କରିବ ନିକର। ବିନ୍ଦୁ ସରୋବରେ ଶିବ ପ୍ରତିଷ୍ଠା କରାଇ ରହିଲେ ସେ ସ୍ଥାନେ ସଙ୍ଗେ ଶିବ ଗଣରେ। କି କହିବି ସେ କ୍ଷେତ୍ରର ମହିମା ମୁଖରେ, ସ୍ୱୟଂ ଧାତା ବର୍ଣ୍ଣି ନ ପାରିବେ ତାହାରେ। ଯେଉଁଦିନ ସେ ଏକାମ୍ରେ ବାସ କଲେ ହର, ସେ କ୍ଷେତ୍ର ନାମ ହୋଇଲା ଯେ ଭୁବନେଶ୍ୱର। ଭୁବନେଶ୍ୱର ଅଟନ୍ତି ଭବ ମହେଶ୍ୱର। ଭୁବେ ଭୁବନେଶ୍ୱରୀ ନାମ ଯେ ମା ପାର୍ବତୀଙ୍କର। ପୁଣି ନାମ ତାଙ୍କ ଅଟଇ ଗୌରୀ, ଆଉ ଅନେକ ନାମ ଅଛଇ ତାଙ୍କରି। ଦୁଷ୍ଟ ଦାନବଙ୍କ ମାତା କରିଣ ସଂହାର, ଦାନବ ଦଳଲିନି ବୋଲାଇ ଅନ୍ତେ ତିନି ପୁର। ଏହିପରି ବହୁ ଅତି ମାତାଙ୍କର ଶକ୍ତି ରୂପିଣୀ ଜନ୍ମ ଯେତେ ସଭିଙ୍କର। ଶିବ ଶକ୍ତି ଦୁଇ ଜଣ ହୋଇ ଏକତ୍ର, ଜୀବ ଜଗତକୁ କରୁଥାନ୍ତି ଆତଯାତ। ତାଙ୍କ ମଧ୍ୟରେ ତେରେ ଭିନ୍ନ ଭିନ୍ନ ନାହିଁ, ଏକ ଅଙ୍ଗ ଦୁଇ ଜଣ ଛନ୍ତି ଜାତ ହୋଇ। ଖାଲି ଲୋକରେ ଖାଇଆ ଖେଳ ଦେଖିବାକୁ, ଅଲଗା ରୂପରେ ଦନ୍ତି ଦର୍ଶନ ସଭିଙ୍କୁ। ଏହି ପରକାରେ ଲୀଳା ଅଟଇ ତାଙ୍କର, ଶୁଣି ସର୍ବେ ଆଇନଗତ ଚିତ୍ତ କରି ସ୍ଥିର। ଦିନେ ଏକାମ୍ର କାନନେ ଶଙ୍କର ଗୌରୀ ଭ୍ରମଣ କରନ୍ତି ହୋଇ ହସ୍ତ ଧରାଧରି। ଗୋପିକା ଗୋପାଳ ବେଶ ଧରିଥାନ୍ତି ଦୁଇ, ନାନା ରଙ୍ଗେ କେଳି କରୁଥାନ୍ତି ହର୍ଷେ ତହିଁ। କେତେ ହରବନ କୁସୁମ ତଳେ ବୃକ୍ଷ ମୂଳେ ବସି ହାର ଗୁନ୍ଥନ୍ତି ଯତେନ। ତାହାକୁ ନେଇ ଦେବୀ କର ଗଭା ଖୋଳି, ଯତନ କରି ପଲକେ ସଜାନ୍ତି କପାଳେ। ପୁଣି ଫୁଲରେ ଗୟଳା ଫୁଲର କୁଣ୍ଡଳ ଦେବୀଙ୍କ ଗଲେ ଲମ୍ବାଇ ଦିଅ ଈଶ୍ୱର। ନାନା ବର୍ଣ୍ଣ ଫୁଲର ମଣ୍ଡି ଦିଅନ୍ତେ ମହେଶ୍ୱର। ଜଟ ଜତ ବିରାୟ ଅଙ୍ଗ ମାତାଙ୍କର, ସେ ରୂପର ସମସଭା ନାହିଁ ତିନି ପୁରେ। ସଇ ଇନ୍ଦ୍ରାଣୀ ଖଟିବେ ଆସିଣ ବାରରେ, ତାହାଙ୍କୁ ନେଇ ଆସିବ ମର୍କଟ ଶିରରେ। ବସାଇ ନାନା କୌତୁକ ରଚନ୍ତି ହର୍ଷରେ।